ଉପକଣ୍ଠରେ ବାର୍ଡ ଫ୍ଲୁ ଆତଙ୍କ ପରେ ରାଜଧାନୀକୁ ବଢ଼ିଲା ସଂକ୍ରମଣ ଭୟ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ବିଏମ୍ସିର ପରାମର୍ଶ। କୁକୁଡ଼ା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି କିମ୍ବା ଶିଶୁଙ୍କୁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବାକୁ ନିର୍ଦ୍ଦେଶ। ଆରବ ସାଗରରେ ବାତ୍ୟା ଆସନାର ଆତଙ୍କ। 48 ବର୍ଷ ପରେ ବାତ୍ୟାର ଗତିପଥ ଦେଖି ଆଚମ୍ବିତ ପାଣିପାଗ ବିଜ୍ଞାନୀ। ଭୂପୃଷ୍ଠରୁ ଲଘୁଚାପ ସୃଷ୍ଟି ହୋଇ ସମୁଦ୍ର ଉପରେ ନେଲା ବାତ୍ୟାର ରୂପ। ମାଲକାନଗିରି କାଲିମେଳାରେ ଲଗାଣ ବର୍ଷା, ବୁଡ଼ିଲା କନ୍ୟାଶ୍ରମ ପୋଲ। 2 ଫୁଟର ବନ୍ୟାଜଳ ଚାଲୁଥିବାରୁ କାଲିମେଳାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପଟେ ଅଟକି ରହିଛି ଗାଡ଼ି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ନେବ ଅବପାତର ରୂପ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କତାମୂଳକ ପଦକ୍ଷେପ ନେବାକୁ ଚିଠି ଲେଖିଲେ ଏସ୍ଆର୍ସି। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ନୀତି। ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ, ଚାଲିବ ନାହିଁ ଡ୍ୟାନ୍ସ ବାର୍। ବେଳାଭୂମିରେ ଓଟିଡିସିକୁ ମଦ ବିକ୍ରିର ଅନୁମତି। ରାଜ୍ୟରେ ଅପରାଧ ନେଇ ବିଧାନସଭାରେ ଶ୍ୱେତପତ୍ର। ଗତବର୍ଷ ରୁଜୁ ହୋଇଥିଲା 2826ଟି ଦୁଷ୍କର୍ମ ମାମଲା। 1762ଟି ମାମଲାରେ ରହିଛି ସତ୍ୟତା। 2348ଟି ସାଇବର ଅପରାଧରୁ 522 ଅପରାଧୀଙ୍କୁ କରାଯାଇଛି ଗିରଫ। ଏବଂ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ହତ୍ୟା ଘଟଣା। ଘଟଣାସ୍ଥଳରେ 3 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। କେମିତି ଶେଖ ସାଜିଦକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ, ଡେମୋ ଦେଖାଇଲେ। ଅଭିଯୁକ୍ତଙ୍କ କଥାର ସତ୍ୟତା ଜାଣିବାକୁ ପୋଲିସ କଲା ଗୋଶାଳା ପଡ଼ିଆ ରାସ୍ତାର ସିସିଟିଭି ଫୁଟେଜ ଯାଞ୍ଚ।